ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ବକ୍ତବ୍ୟକୁ ବିରୋଧ କରି ପାକିସ୍ତାନୀ ବୈଦେଶିକ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କଲେ ବିଜେପି ଯୁବ ମୋର୍ଚ୍ଚା। ଭାରତର 135 କୋଟି ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଗର୍ବ କରିଥାନ୍ତି। ବିଶ୍ୱ ଦରବାରରେ ମୋଦିଜୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ରକୁ ପ୍ରଶଂସା କରୁଛନ୍ତି। କିନ୍ତୁ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ତର୍କହୀନ, ଅପଶବ୍ଦ ଏବଂ ଲଜ୍ଜାଜନକ ବିବୃତି ଦେଇ ବିଶ୍ୱ ଦରବାରରେ ଘୃଣାରେ ପାତ୍ର ହୋଇଛନ୍ତି, ଯାହା ପାକିସ୍ତାନର କୁତ୍ସିତ ମାନସିକତାକୁ ପଦାରେ ପକାଇ ଦେଇଛି ବୋଲି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ଆତଙ୍କବାଦୀଙ୍କ ପେଣ୍ଠସ୍ଥଳ ସାଜିଛି ପାକିସ୍ତାନ। ଦଶକ ଦଶକ ଧରି ଆତଙ୍କବାଦ ଏବଂ ଆତଙ୍କବାଦୀକୁ ପାକିସ୍ତାନ ଶରଣ ଦେଇ ଆସୁଛି। ଆଜି ପାକିସ୍ତାନର ଆନ୍ତରିକ ସୁରକ୍ଷା, ଅର୍ଥନୀତି ଭୁଶୁଡ଼ି ଯାଇଛି। ସେହିପରି 1971ର ଯନ୍ତ୍ରଣାକୁ ଭୁଲି ନାହିଁ। ଏପଟେ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱକୁ ସମଗ୍ର ବିଶ୍ୱ ଆଜି ଭୂୟସୀ ପ୍ରଶଂସା କରୁଥିବା ବେଳେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଜାତିସଂଘରେ ଦେଇଥିବା ଘୃଣ୍ୟ ଏବଂ ହୀନ ମନ୍ତବ୍ୟ ତାଙ୍କ ସଂକୀର୍ଣ୍ଣତା ଓ ସହିଷ୍ଣୁତାକୁ ପଦାରେ ପକାଇଛି। ପାକିସ୍ତାନର ହୀନ ମାନସିକତା ଓ ବୟାନବାଜିକୁ ବିରୋଧ କରି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କ କୁଶପୁତଳିକା ଦାହ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଅପରାହ୍ନରେ ଶ୍ରୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଭେଟି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କ ଭାରତ ପ୍ରତି ଦେଇଥିବା ତର୍କହୀନ, ଅପଶବ୍ଦ ଏବଂ ଲଜ୍ଜାଜନକ ବକ୍ତବ୍ୟ ବିରୋଧରେ ଏକ ଦାବିପତ୍ର ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ମନୋଜ ପଶ୍ଚିମ କବାଟ, ସ୍ମରଜିତ ମହାନ୍ତି, ହେମରଞ୍ଜନ ବାରିକ, ସଂଗ୍ରାମ କେଶରୀ ପାତ୍ର, ଆଶୁତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।